କରି ତାଙ୍କ ନିକଟରେ ଅନେକ ମାନପତ୍ର, ଅନେକ ସମ୍ମାନ ରହିଛି। ତେବେ ଆପଣଙ୍କ ପକ୍ଷରୁ ଏଇ ଯୋଉ ସମ୍ମାନ ଆଜି ପ୍ରଦାନ କରାଯାଉଛି, ତାହା ନିଶ୍ଚିତ ଭାବରେ ତାଙ୍କୁ ପ୍ରୋତ୍ସାହିତ କରିବ ସଙ୍ଗୀତ କ୍ଷେତ୍ରରେ ଆହୁରି ଆଗକୁ ଯିବା ପାଇଁ। ମାନସୀ ପାତ୍ର, ଗୋଟେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରନ୍ତୁ। ଅନୁରୋଧ କରିବି ସୁଶ୍ରୀ ତାଙ୍କୁ ଉତ୍ସାହିତ କରିବେ। ତାଙ୍କ ପାଖରେ ଅଛନ୍ତି ଶ୍ରୀକ୍ଷେତ୍ର ଧାମର ସେଇ ଭାଇ ବାବୁଲି ଭାଇ, ଯାହାଙ୍କ ପାଖରେ ବସିଲେ ଆମକୁ ତୁଳସୀ ତୁଳସୀ ବାସେ। ଏ ବାବୁଲି ଭାଇ ଅପୂର୍ବ ଭାବରେ ଢୋଲକ ବାଦନରେ ସହାୟତା କରୁଛନ୍ତି। ଯୋଗୀ ବାବୁଙ୍କର ତବଲା ଏବଂ ବାବୁଲି ଭାଇଙ୍କର ଢୋଲକ ସହିତ ଆଉ ଗୋଟିଏ ଯୋଡ଼ି ହେଇଯାଇଛି ଆଜି ରଞ୍ଜନ ପଣ୍ଡା। ରଞ୍ଜନ ଭାଇ ବସିଛନ୍ତି ଢୋଲକରେ। କରତାଳି ଦିଅନ୍ତୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ। ସେପଟେ ମୋର ପୃଷ୍ଠଭାଗରେ ଆପଣମାନଙ୍କ ସମ୍ମୁଖରେ ବସିଛନ୍ତି ସମୀର, ଯିଏ ଖଞ୍ଜଣି, ଟିଣି ଏସବୁ ଯନ୍ତ୍ର ଧରି ବସିଛନ୍ତି ଏବଂ ଭଜନକୁ ରସାତି ରସମୟ କରୁଛନ୍ତି। ଆଉ ଏଇଠି ବସିଛନ୍ତି ଆମର ସେଇ ଶ୍ରୀକ୍ଷେତ୍ର ପୁରୀର ଶ୍ୟାମ କୁମାର, ସେ ସ୍ୱୟଂ ଶ୍ୟାମ ସୁନ୍ଦର। ଇଏ ଯେତେବେଳେ ଆପଣମାନେ ଭାବି ନିଅନ୍ତୁ ଯମୁନା କୂଳରେ ବସିଛନ୍ତି ଆଉ କଦମ୍ବ ମୂଳରେ ସେଇ ବଂଶୀର ସ୍ୱନ ଆପଣମାନେ ଶୁଣୁଛନ୍ତି। ଗୋଟେ ଜୋରଦାର ସୁନ୍ଦର କରତାଳି ଦିଅନ୍ତୁ ଶ୍ୟାମ କୁମାରଙ୍କ ପାଇଁ। ବଂଶୀ, ସାକ୍ସୋଫୋନ ଏବଂ ସାହାନାଇରେ ଅପୂର୍ବ ଶବ୍ଦ ସୃଷ୍ଟି କରୁଥିବା ସେଇ ବାଦ୍ୟଶିଳ୍ପୀ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ତାଙ୍କର ସ୍ୱର, ତାଙ୍କ ବଂଶୀର ସ୍ୱର ଅନେକ ଗୀତରେ ରହିଛି। ମୁଁ ବେଶୀ କହିବା ଆବଶ୍ୟକ ନାହିଁ ତାଙ୍କ ବିଷୟରେ। ଆପଣମାନେ ଏ ସମସ୍ତ ବାଦ୍ୟଶିଳ୍ପୀଙ୍କୁ ବିଭିନ୍ନ ଟିଭି ଚ୍ୟାନେଲ ପରଦାରେ ଦେଖନ୍ତି। ଏବଂ ମୋର ବାମ ପାର୍ଶ୍ୱରେ ଆପଣମାନଙ୍କ ସମ୍ମୁଖରେ ଆଜି ପୀତ ବସ୍ତ୍ର ପରିଧାନ କରିଛନ୍ତି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ମହାପ୍ରଭୁଙ୍କର ଯୋଉ ପୀତ ବସନ, ଆଜି ତାଙ୍କ ଶରୀରରେ ମଧ୍ୟ ସେ ପୀତ ବସନ, ସେ ହଳଦିଆ ବସ୍ତ୍ରଧାରୀ ପ୍ରିୟ କର ବାବୁ ସନ୍ତୋଷ କର ମହୋଦୟ, ସେ ଅଛନ୍ତି ମଞ୍ଚ ଉପରେ, ଅକ୍ଟାପ୍ୟାଡରେ ସେ ସହାୟତା କରୁଛନ୍ତି। ଏବଂ ଦୁଇ ଜଣ ଆଜି ମହାରଥୀ ଏ ମଞ୍ଚ ଉପରେ, ଆଙ୍କ ଭିତରୁ କିଏ ଜଣେ ଥିଲେ ଚଳିବ, କିନ୍ତୁ ଦି ଜଣ ଯାକ ଆଜି କେହି କାହାର କି କମ୍ ନୁହନ୍ତି। ମୁନା ମନୋଜ ଦତ୍ତ ଏବଂ ତାଙ୍କ ସହିତ ଅଛନ୍ତି ସୁନୀଲ କୁମାର। ଏ ସମସ୍ତ ବାଦ୍ୟଶିଳ୍ପୀ ଏବଂ ମହାଦେବ ସାଉଣ୍ଡର ସ୍ୱୟଂ କାଳିଆ ବାବୁଙ୍କର ଶବ୍ଦ ସଂଯୋଜନାରେ ଆପଣମାନେ ଆମର କାର୍ଯ୍ୟକ୍ରମକୁ ଶୁଣୁଛନ୍ତି। ଆଉ ଗୋଟିଏ ସୁନ୍ଦର କରତାଳି ଦିଅନ୍ତୁ। ମୁଁ ଖାଲି କରତାଳି ମାଗୁଥିବି ଆପଣମାନଙ୍କୁ, ରାଗୁଥିବେ, ଗାଳି ଦଉଥିବେ।
ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। ସମସ୍ତେ ଡାକିବା ଦି ହାତ। बोलिए सियावर रामचंद्र की, बोलिए बजरंग बली की, बोलिए संकट मोचन जय वीर हनुमान की।
ଜୟ।
ଜୟ ହୋ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ, ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କୌଶଲ୍ୟା ପରାଏ ମାତା, ମୋ କର୍ମେ ଦେବ ବିଧାତା। ଦଶରଥ ପରି ପିତା, ଦେବରେ ଭାଗ୍ୟ ବିଧାତା। ଭରତ ପରାଏ ଭାଇ, ଜଗତେ ମିଳିବେ ନାହିଁ। ରାମଙ୍କ କଠଉ ଚିତା, କଲେ ସିଂହାସନେ ଭୂଇଁ। ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇ ଘାଇ। ମନେ ମନେ ଖୋଜେ ଜଗା ଏଣେ ତେଣେ ଚାହିଁ, ଆସିଛି କି ପୁରୀ ବୋଲି ଗୋପରାଧା ମାଇ। ମନ ଭାଙ୍ଗି ଯାଏ ତାକୁ ନ ପାଇ। ଯେତିକି ସଂଖ୍ୟାରେ ବସିଛନ୍ତି ସମସ୍ତେ ଟେକିବା ଦି ହାତ। बोले जगन्नाथ स्वामी की, बलभद्र बड़ ठाकुर की, माता सुभद्रा मैया की। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ଦୁହେଁ। ଡାକଟିଏ ଡାହାକ ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇ ଘାଇ। ମନେ ମନେ ଖୋଜେ ଜଗା ପୁରୀ ଯିବା ପାଇଁ, ଆସିଛି କି ପୁରୀ ବୋଲି ଗୋପରାଧା ମାଇ। ମନେ ମନେ ଖୋଜେ ଜଗା ଏଣେ ତେଣେ ଚାହିଁ, ଆସିଛି କି ପୁରୀ ବୋଲି ଗୋପରାଧା ମାଇ। ମନ ଭାଙ୍ଗି ଯାଏ ତାକୁ ନ ପାଇ। ଓ ଭଗତେ, बोलिए सियावर रामचंद्र की, पवन सुत हनुमान की, जगन्नाथ स्वामी की। ଆଗେ ଆଗେ, ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ଦୁହେଁ। ଡାକଟିଏ ଡାହାକ ଦାଣ୍ଡ ସାରା ଭକତ, ଆଗେ ଆଗେ କଣ? ଆଗେ ଆଗେ। ଯୋଗୀ ସାର୍ ପୁରା ବ୍ୟସ୍ତ। ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ସକାଳଠୁ ପୁରା ପ୍ରୋଗ୍ରାମରେ ଥିଲେ, ଆଉ ହାତ ବୋଲ ମାନୁନି। ଆଗେ ଆଗେ ଭାଇମାନେ, ଆଗେ ଆଗେ କଣ? ପଛେ ପଛେ, ମଝିରେ। ସମସ୍ତେ ମୋ ସହିତ ଗାଇବେ। ଆଗେ ଆଗେ, ପଛେ ପଛେ, ମଝିରେ।
ତାଙ୍କରି ଉଦ୍ଦେଶ୍ୟରେ ଦୁଇ ହାତକୁ ଟେକି ଦିଅନ୍ତୁ, ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଇ। ବଡ଼ ଆନନ୍ଦ ଏକ ବାର ଜୟ ଶ୍ରୀରାମ। ଧନ୍ୟବାଦ ସମସ୍ତଙ୍କୁ। କଣ୍ଠଶିଳ୍ପୀ ସଞ୍ଜୟ ଦାସ।
ଆର୍ଯ୍ୟ ବାବୁଙ୍କର ଶବ୍ଦ ଆପଣମାନଙ୍କ ପାଖରେ ପହଞ୍ଚୁଥିଲା, ଭାରି ଆନନ୍ଦ ଲାଗୁଥିଲା ମତେ। ମୁଁ ଅନେକ ମଞ୍ଚ ଦେଖିଛି, ଅନେକ ମଞ୍ଚ ଓଡ଼ିଶା ଏବଂ ଓଡ଼ିଶା ବାହାରେ।